ଆଜି ମୋହାଲିରେ ଖେଳାଯାଇଥିବା ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍କୁ ଭାରତ ଜିତି ନେଇଛି। ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ ଦ୍ୱାରା ରଖାଯାଇଥିବା 173 ରନ୍ର ଲକ୍ଷ୍ୟକୁ ଭାରତ 15.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଯଶସ୍ୱୀ ଜୟସ୍ୱାଲ ଏବଂ ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦ୍ୱିତୀୟ ଟି-20 6 ୱିକେଟ୍ରେ ଜିତି ନେଇଥିବା ସହ ସିରିଜରେ 2-0ରେ ଆଗୁଆ ରହିଛି। ଆଜି ଟସ୍ ଜିତି ଭାରତ ପ୍ରଥମ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯାହାଫଳରେ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ 20 ଓଭରରେ 172 ରନ୍ କରିଥିଲେ। ଗୁଲବଦିନ ନାଏବ ସର୍ବାଧିକ 75 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଜିବୁଲ୍ଲା ଜାଦରାନ 23 ଏବଂ ମୁଜିବ ଉର୍ ରହମାନଙ୍କ 21 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ରବି ବିଷ୍ଣୋଇ, ଅକ୍ଷର ପଟେଲ ଦୁଇଟି ଲେଖା ୱିକେଟ୍ ନେଇଥିଲେ। ତେବେ ଆଫଗାନିସ୍ତାନ ପକ୍ଷରୁ ଦିଆଯାଇଥିବା 173 ରନ୍ର ବିଜୟ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 15.4 ଓଭରରେ 4 ୱିକେଟ୍ ହରାଇ ସହଜରେ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଯଶସ୍ୱୀ 68 ଏବଂ ଶିବମ ଦୁବେ 63 ରନ୍ର ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ ଶର୍ମା ଖାତା ଖୋଲି ନ ପାରିଥିବା ବେଳେ ବିରାଟ କୋହଲି ଦ୍ରୁତ 29 ରନ୍ କରିଥିଲେ। ରିଙ୍କୁ ସିଂ 9 ରନ୍ କରି ଅପରାଜିତ ଥିଲେ। କରିମ ଜନତ ଆଫଗାନିସ୍ତାନ ପକ୍ଷରୁ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।